ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମଶାସ୍ତ୍ର ଭାଗବତ ଶ୍ରବଣ କରୁଥିଲେ। ଆଜି ଶ୍ରୀମଦ୍ ଭାଗବତ ନବମ ସ୍କନ୍ଧ ନବମ ଅଧ୍ୟାୟରେ ଆପଣମାନେ ଶୁଣୁଥିଲେ ଗଙ୍ଗାବତରଣ କଳମାସପାଦ ଚରିତ ଓ ଖଟ୍ୱାଙ୍ଗ ରାଜାଙ୍କର କଥା। ଶୁକଦେବ ଗୋସ୍ୱାମୀ କହିଲେ, ହେ ରାଜା, କପିଳ ମୁନିଙ୍କ ଠାରୁ ଅଂଶୁମାନ ଜାଣିଲେ ସଗରପୁତ୍ରଙ୍କର ମୋକ୍ଷ ଲାଭର ପନ୍ଥା। ତେଣୁ ସିଏ ଅରଣ୍ୟକୁ ଯାଇକିରି ଗଙ୍ଗାବତରଣ ପାଇଁ ଘୋର ତପରେ ବ୍ରତୀ ହେଇକିରି ପ୍ରାଣତ୍ୟାଗ କଲେ। ଏଥୁ ଅନ୍ତେ କ'ଣ ହେଲା ନା, ଅଂଶୁମାନଙ୍କର ପୁତ୍ର ଦିଲୀପ ପିତାଙ୍କ ପରି ତପ ଆଚରଣ ପୂର୍ବକ କାଳ ବଳରେ ନାଶ ହେଲେ। ତାଙ୍କର ପୁତ୍ର ଭଗୀରଥଙ୍କ ତପରେ ସନ୍ତୁଷ୍ଟ ହେଇକିରି ଦେବୀ ଗଙ୍ଗା ବରଯାଚନା କରିବାରୁ ଭଗୀରଥ ପିତୃପୁରୁଷଙ୍କର ଉଦ୍ଧାର ପାଇଁ ଦେବୀଙ୍କର ମର୍ତ୍ତ୍ୟ ଅବତରଣ ଆବଶ୍ୟକ ବୋଲି କହିଲେ। ମାତ୍ର ଗଙ୍ଗା କହିଲେ, ମୋର ଭାର ବହନ କରିପାରିବେ କେବଳ ସଦାଶିବ, ତେଣୁ ତୁମେ ତାଙ୍କୁ ପ୍ରଥମେ ରାଜି କରାଅ। ଭାଗୀରଥ ଶିବଙ୍କ ଉଦ୍ଦେଶ୍ୟରେ ଗଭୀର ତପ ଆଚରଣ କଲେ। ଭଗବାନ ଶଙ୍କର ଶିବଶଙ୍କର ସନ୍ତୁଷ୍ଟ ହେଇକରି କହିଲେ, ହେ ଭାଗୀରଥ, କ'ଣ ବର ମାଗୁଛ ମାଗ। ଭଗୀରଥ ମର୍ତ୍ତ୍ୟକୁ ଗଙ୍ଗା ଅବତରଣ କଥା ଉଲ୍ଲେଖ କରିକିରି ଗଙ୍ଗାଙ୍କୁ ଧାରଣ କରିବାକୁ ପ୍ରାର୍ଥନା କଲେ ଶିବଙ୍କୁ। ଶିବ ଗଙ୍ଗାଙ୍କୁ ମଥାରେ ଧାରଣ କରିକିରି ତାଙ୍କର ମର୍ତ୍ତ୍ୟ ଆଗମନକୁ ସୁଗମ କରିବାକୁ ରାଜି ହେଲେ। ଭଗୀରଥ ଆଗେ ଆଗେ ଆସିଲେ, ପଛେ ପଛେ ଆସିଲେ ମା ଗଙ୍ଗା। ଗଙ୍ଗା ଜଳରେ ଓଦା ହେଇଗଲା ରୁଦ୍ରଙ୍କର ଶରୀର, ଚତୁର୍ଦିଗ ପବିତ୍ର ହେଇଗଲା। ଧରଣୀ ଆସିକିରି ଗଙ୍ଗା କପିଳ ମୁନିଙ୍କ ଆଶ୍ରମରେ ବିଷ୍ଣୁଙ୍କୁ ପ୍ରଦକ୍ଷିଣ କରିକିରି ଯେଉଁଠି ସଗରପୁତ୍ରଗଣ ଭସ୍ମ ହୋଇଥିଲେ ସେଠି ପହଞ୍ଚିଲେ। ଗଙ୍ଗାଙ୍କର ପବିତ୍ର ସ୍ପର୍ଶରେ ସଗର ପୁତ୍ରମାନେ ମୋକ୍ଷ ଲାଭ କଲେ। ସଗର ବଂଶର ଦାୟାନ ହେଉଛନ୍ତି ସୌଦାସ, ତାଙ୍କୁ କଳମାସ ପାଦ ବୋଲି କହନ୍ତି। କଳମାସ ପାଦ ବଶିଷ୍ଠ ଗୁରୁଙ୍କ ଶାପ ପାଇକିରି ବନରେ ରାକ୍ଷସ ରୂପରେ ବିଚରଣ କଲେ। ପରୀକ୍ଷିତ ପଚାରିଲେ, ମୁନିବର, ସୌଦାସ କିପରି ରାକ୍ଷସ ହେଲେ, ସେ କଥାଟିକୁ ମୋତେ ବୁଝେଇକିରି କୁହନ୍ତୁ। ଶୁକଦେବ କହିଲେ, ହେ ରାଜା, ସୌଦାସ ଚରିତ ବଡ଼ ଅଦ୍ଭୁତ। ଦିନେ ବନରେ ଦୁଇ ରାକ୍ଷସ ଭାଇ ନରମାଂସ ଖାଇକିରି ବିଚରଣ କରୁଥାନ୍ତି। ରାଜା ସୌଦାସ ଏମାନଙ୍କୁ ମାରିବା ପାଇଁ ଯେତେବେଳେ ଶର ନିକ୍ଷେପ କଲେ, ଏଥିରେ କ'ଣ ହେଲା ନା, ଗୋଟିଏ ଭାଇ ମରିଗଲା। ତାପରେ ଆଉ ଗୋଟେ ଭାଇ ପ୍ରତିଶୋଧ ନେବା ପାଇଁ ରାଜାଙ୍କ ପାଖରେ ସୁପକାର ହେଇକିରି ରହିଲା। ଥରେ କ'ଣ ହେଇଛି, ଋଷି ବାସିଷ୍ଠ ରାଜାଙ୍କର ଅତିଥି ହେଲେ। ସୌଦାସ ସୁପକାରମାନଙ୍କୁ କହିଲେ ରାନ୍ଧିବା ପାଇଁ, ରୋଷେଇ କର। ରାକ୍ଷସ କ'ଣ କଲା ନା, ନରମାଂସକୁ ରନ୍ଧନ କରିକିରି ଅନ୍ତର୍ଧ୍ୟାନ ହେଇଗଲା। ବଶିଷ୍ଠ ଯେତେବେଳେ ଜାଣିଲେ ତାଙ୍କୁ ନରମାଂସ ଦିଆଯାଇଛି, ସେ ସୌଦାସଙ୍କୁ ଅଭିଶାପ ଦେଲେ ରାକ୍ଷସ ହେବା ପାଇଁ। ରାଜା କହିଲେ, ଗୁରୁଦେବ, ବ୍ରହ୍ମଶାପ କେବେ ଅନ୍ୟଥା ହେବ ନାହିଁ। ତୁମେ ସତ୍ୟ କ'ଣ, ମାନେ ଆପଣ ସତ୍ୟ କ'ଣ ନ ଜାଣିକି ଅଯଥାରେ ମୋତେ ଅଭିଶାପ ଦେଇଛନ୍ତି, ତ ମୁଁ ମଧ୍ୟ ଆପଣଙ୍କୁ ପ୍ରତିଶାପ ଦେବି। ମାତ୍ର ତାଙ୍କର ପତ୍ନୀ ମଦୟନ୍ତୀ ଏଥିରୁ ବିରତ ରହିବା ପାଇଁ କହିବାରୁ ରାଜା ମନ୍ତ୍ରିତ ଜଳ ନିଜ ପାଦରେ ଢାଳିଦେଲେ ଏବଂ ସେହି ଦିନରୁ ପରିଚିତ ହେଲେ କ'ଣ ନା କଳମାସ ପାଦ, କଳମାସ ପାଦ ନାମରେ। ଦିନେ ଜଣେ ବିପ୍ର ଏବଂ ତାଙ୍କର ପତ୍ନୀ ବନରେ ମଧ୍ୟ ଦେଇକରି ଆସୁଥିବା ବେଳେ କଳମାସ ପାଦ ତାଙ୍କୁ ଭକ୍ଷଣ କରିବାରୁ ବ୍ରାହ୍ମଣୀ ଶାପ ଦେଇଥିଲା ଯେ ପତ୍ନୀ ସଙ୍ଗ କଲେ ତାର ପ୍ରାଣ ଯିବ। କଳମାସ ପାଦ ଅଭିଶାପ ମୁକ୍ତ ହେଇକରି ଗୃହ ଗମନ କଲେ ଏବଂ ବଶିଷ୍ଠଙ୍କୁ ପଚାରିଲେ ବଂଶ ରକ୍ଷା କରିବାର ଉପାୟ। ବଶିଷ୍ଠଙ୍କର ଔରସରେ ତାଙ୍କର ପତ୍ନୀଙ୍କ ଗର୍ଭରୁ ଜନ୍ମ ନେଲେ ଅଶ୍ମକ। ଏହି ବଂଶରେ ରାଜଚକ୍ରବର୍ତ୍ତୀ ହେଉଛନ୍ତି ଖଟ୍ୱାଙ୍ଗ। ଦେବଗଣ ତାଙ୍କୁ ଦେବାସୁର ଯୁଦ୍ଧରେ ସେନାପତି ପଦରେ ବରଣ କରିଥିଲେ। ସେ ଫେରିବାକୁ ଚାହିଁବାରୁ ଇନ୍ଦ୍ର କହିଲେ, ଆଉ ଅଳ୍ପ ଦିନ ତୁମର ଜୀବନ ଅଛି, ତେଣୁ ତମେ କ'ଣ ବର ମାଗୁଛ ମାଗ। ଖଟ୍ୱାଙ୍ଗ ରାଜ୍ୟକୁ ଫେରି ଆସିଲେ ଏବଂ ପ୍ରଜାମାନଙ୍କୁ ଡାକିକିରି କହିଲେ, ପ୍ରଜାଗଣ, ମୋର ଶେଷ ସମୟ ଆସିକିରି ଉପଗତ ହେଲାଣି। ମୁଁ ବ୍ରାହ୍ମଣ ସନ୍ତାନ, ଇନ୍ଦ୍ର ମୋତେ ବରଯାଚନା କରିଥିଲେ। ମୁଁ ମାଗୁଛି ମୋର ଚିତ୍ତ ସର୍ବଦା ନାରାୟଣଙ୍କର ପାଦପଦ୍ମରେ ରହିଥାଉ। ଏତିକି କହିକିରି ଖଟ୍ୱାଙ୍ଗ ପ୍ରାଣତ୍ୟାଗ କଲେ ଏବଂ ବିଷ୍ଣୁଙ୍କର ଶରୀରରେ ଲୀନ ହେଲେ। ଏଇ ଭାଗବତର ଏଇ ପ୍ରସଙ୍ଗକୁ ଆପଣ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ସ୍ୱରସେବିକା, ସୁନାମ ଧନ୍ୟ ସୁଗାୟିକା, ସୁକଣ୍ଠୀ ଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ। ଆସନ୍ତା ଥର ଶ୍ରୀମଦ୍ ଭାଗବତ ନବମ ସ୍କନ୍ଧ ଦଶମ ଅଧ୍ୟାୟରେ ଆପଣମାନେ ଜାଣିବେ ଶ୍ରୀରାମଚରିତ ବା ସଂକ୍ଷିପ୍ତ ରାମାୟଣ ସମ୍ପର୍କରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ ଯଦି ଶୁଦ୍ଧମଶୁଦ୍ଧಂ ବା ମମ ଦୋଷୋ ନ ବିଦ୍ୟତେ। କେଡ଼େ ସୁନ୍ଦର ଭାବରେ ଆମେ ଦେଖୁଛେ, ଶ୍ରୀ ନାରାୟଣଙ୍କର ଦର୍ଶନ, ପଟିଦିଅଙ୍କର ଦର୍ଶନ କରୁଛେ। ସନ୍ଧ୍ୟା ସମୟ ମୋର ବାପା ମା ଭାଇ ଭଉଣୀମାନେ, ସନ୍ଧ୍ୟା ସମୟରେ ଏକାଗ୍ର ଚିତ୍ତରେ କେବଳ ପ୍ରଭୁଙ୍କର ଭଜନ ଛଡ଼ା, ପ୍ରଭୁଙ୍କର ଧ୍ୟାନ ଛଡ଼ା, ପ୍ରଭୁଙ୍କର କଥା ଶ୍ରବଣ ଛଡ଼ା ଆଉ କେଉଁଥିରେ ଯେମିତି ଆମର ମନ ନ ଲାଗୁ। ଆମେ ଏଇ ସନ୍ଧ୍ୟା ସମୟରେ ପ୍ରଭୁଙ୍କୁ ଏତିକି ଆମେ ଗୁହାରି କରିବା, ଅଳି କରିବା ପ୍ରଭୁଙ୍କର ଚରଣରେ, ହେ ମହାପ୍ରଭୁ, ହେ ମହାପ୍ରଭୁ, ମୋତେ ଏତିକି ଦୟା କରନ୍ତୁ, ମୋ ମନ କେମିତି ଆପଣଙ୍କ ପାଦପଦ୍ମରେ ଲାଗିଯାଉ, ଆଉ ମୋ ମନ କୁଆଡ଼େ ନ ଭ୍ରମୁ ପ୍ରଭୁ। ଇଏ ସତୀ ଯୁବତୀଙ୍କର ମନେ ନିଜର ସ୍ୱାମୀ ଥାନ୍ତି ଯେହ୍ନେ, ସେହି ପ୍ରକାରେ ମୋର ମନ ତୋଠାରେ ରହୁ ଭଗବାନ। ଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରଟି ଦୀପ ଜଳୁଛି। ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ। ଦୀପଟିଏ ମନ୍ଦିରକୁ ଯିବେ ମୋର ବାପା ମା ଭାଇ ଭଉଣୀମାନେ, ମନେ ରଖନ୍ତୁ, ଦୀପଟିଏ ବସେଇବେ। ଦୀପ କିଛି ଆମେ ତ ଦେଇପାରିବାନି, ଆମେ ଦେବତାଙ୍କୁ କ'ଣ ଦେବା? ଆଉ ଯଦି ବି କ'ଣ ମାଗିବା, ଆମେ ଦୀପଟିଏ ବସେଇକିରି ପ୍ରଭୁଙ୍କୁ ସେ କଥା ଆମେ କହିବା, ପ୍ରଭୁ ସଂସାର ଭିତରେ ଅଛି, ଆଉ ଜଞ୍ଜାଳ ଭିତରେ ମୁଁ ଅଛି ପ୍ରଭୁ, କ'ଣ ନାହିଁ ତ କିଛି ତ ଯାହା ହେଲେ ମନର ନିଜର ଆବଶ୍ୟକତା ରହିଛି ପ୍ରଭୁ, ଆପଣ ତ ସବୁ ଜାଣନ୍ତି। ତଥାପି ହେ ମହାପ୍ରଭୁ, ଆପଣ ସବୁ ଜାଣନ୍ତି, କିଛି କହିବାକୁ ପଡ଼ିବନି ଆପଣଙ୍କୁ ମଣିମା, ଏତିକି ଟିକେ ମୋର ଦୁଃଖ ଗୁହାରି ଶୁଣନ୍ତୁ ପ୍ରଭୁ, ବୁଝନ୍ତୁ ପ୍ରଭୁ, ଆଉ କାହାକୁ କହିବି, କାହା ପାଖକୁ ଯିବି? ଦୀପଟିଏ ବସେଇକିରି ଦେଖିବେ ପ୍ରଭୁ ଶୁଣନ୍ତି, ପ୍ରାର୍ଥନା ଶୁଣନ୍ତି, ମହାପ୍ରଭୁ ଡାକ ଶୁଣନ୍ତି। ସେ ଡାକଟା ଡାକିଲା ଭଳିଆ ହେଇଥିବା ଦରକାର। ଏମିତି ପ୍ରଭୁଙ୍କୁ କହିବେ। ଦେଖନ୍ତୁ ଏଇଠି ଦୀପ, ଘିଅ, ବଳିତା, କର୍ପୂର, ମାଟିର ଦୀପ। ବିଶେଷ କରି ମାଟି ଦୀପଟି ମାନେ ଅତ୍ୟନ୍ତ ପବିତ୍ର। ଧାତୁ ଦୀପ ତ ଆମେ ଆଉ ପିତ୍ତଳର ଦୀପ ହଉ, ଇଏ ତ ମନ୍ଦିରରେ ଆମେ ଯାଇପାରିବାନି ନା, ଯେକୌଣସି ମନ୍ଦିରକୁ ଯିବା, ଏ ମୂର୍ତ୍ତିକାର ଦୀପ, ମାଟିର ଦୀପ, ଇଏ କେଉଁ ଅନାଦି କାଳରୁ ଆମର ପରମ୍ପରାରେ ଇଏ ପ୍ରଚଳନ ମାଟିର ଦୀପଟିଏ। ଏବଂ ଦେଖନ୍ତୁ ଦୀପ, ଯାହାକି ଦୀପଟିଏ ଜଳେଇବେ, ତା ଦୀପର ମଧ୍ୟ ପ୍ରଜ୍ୱଳିତ ଦୀପ ପ୍ରଜ୍ୱଳନ କରିବା ଦ୍ୱାରା, ଦୀପଟିଏ ବସେଇବା ଦ୍ୱାରା ଦେବତାଙ୍କ ପାଖରେ, ଦିଅଙ୍କ ପାଖରେ ଆମ ମନ ଉପରେ ମଧ୍ୟ ତାର ଗୋଟେ ମାନେ ସକାରାତ୍ମକ ପ୍ରଭାବ ପଡ଼ିଥାଏ। ଆମ ମନ ଭିତରେ ଯେଉଁ ଅଳିଆ ସବୁ ରହିଥାଏ, ଆମେ ଯାହାକୁ କହୁଛେ, କ'ଣ କହୁଛେ ନା ନକାରାତ୍ମକ କଥା ଗୁଡ଼ିକ, ସେସବୁ ପଳେଇଥାନ୍ତି, ସେସବୁ କାନ୍ଦନ୍ତି। ମନ୍ଦିରକୁ ଯେତେବେଳେ ଯିବେ ଦୀପଟିଏ ଅବଶ୍ୟ ବସେଇବେ, ଆଉ ଦୀପଟିଏ ଲଗେଇକିରି ହିଁ ନିଜର ହୃଦୟର କଥାକୁ, ମନର କଥାକୁ, ଭାବନାକୁ ପ୍ରଭୁଙ୍କର ଚରଣରେ ଆପଣ ସମର୍ପି ଦେବେ। ଏଇଠି ଦେଖନ୍ତୁ କାହାର ଦର୍ଶନ କରୁଛନ୍ତି କି? ବଜରଙ୍ଗ ବଲିଆ, ବଜରଙ୍ଗ ବଲିଆ, ଆରେ ହାଥ ମେ ଝୁମକା, ପାଓ ମେ କଠାଉ, କଣ୍ଠ ମେ ତୁଲସୀ କା ମାଲି, ଜୟ ଜୟ ହୋ ବଜରଙ୍ଗ ବାଲି, ଜୟ ଜୟ ହୋ ବଜରଙ୍ଗ ବାଲି। ହନୁମାନ ଜୀ ମହାରାଜ को नहीं जानत हे जग में कपि संकट मोचन नाम तिहारो, को नहीं जानत हे जग में कपि संकट मोचन ନାମ ତିହାରୋ। ହନୁମାନଙ୍କର ବିନା ପୂଜାରେ ଭଗବାନଙ୍କ ପାଖକୁ ପାଇ, ଭଗବାନଙ୍କ ପାଖକୁ ଆମେ ପଳେଇବା, ଆମେ ପ୍ରଭୁଙ୍କୁ ପାଇଯିବା ନା। ତୁମରେ ଭଜନ ରାମ କୋ ପାବେ। ହନୁମାନଙ୍କର ଉପାସନା, ଆରାଧନା, ଭଜନ କରିବା ଦ୍ୱାରା ଭଗବାନଙ୍କର ପଦ ଆମକୁ ପ୍ରାପ୍ତ ହୁଏ ହେବ। ଯେଉଁ କଥା ଆମେ କହୁଥିଲେ, ଦେଖନ୍ତୁ ଏଠି ପୂଜାପଣ୍ଡା ସାମନ୍ତ ମହାଭାଗ ଆସିକରି ଉପସ୍ଥିତ ହେଲେଣି। ଏ ସଂକେତ ହେଉଛି ଆଳତୀର ସଂକେତ। ଏ ସଂକେତ ପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କରିବାର ସଂକେତ ମିଳିଗଲାଣି। ମହାଭାଗ ଆସି ଉପସ୍ଥିତ ହେଲେଣି ପ୍ରଭୁଙ୍କର ସନ୍ନିଧିରେ, ପଟିଦିଅଙ୍କ ସନ୍ନିଧିରେ। ସୁନ୍ଦର ଭାବରେ ସଙ୍ଗୀତମୟ ପରିବେଶରେ ପଟି ଦିଅଙ୍କର ଶ୍ରୀ ନାରାୟଣଙ୍କର ଆଳତୀର ଦର୍ଶନ କରିବା। ଆଜି ମଙ୍ଗଳବାର, ମଙ୍ଗଳମୟ ପ୍ରଭୁଙ୍କର ସନ୍ଧ୍ୟା ମଙ୍ଗଳ ଆରତୀ ଦେଖିବା। ତ ଏବେ ଆସନ୍ତୁ ଆଉ ବିଳମ୍ବ ନକରି ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ସଙ୍ଗୀତମୟ ପରିବେଶରେ ପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱରସେବିକା, ସୁକଣ୍ଠୀ ଗାୟିକା, ପ୍ରଣମ୍ୟ ଗାୟିକା, ସୁନାମ ଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ଆଳତୀ ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
जानत हे जग में कपि संकट मोचन नाम तिहारो, को नहीं जानत हे जग में कपि संकट मोचन नाम तिहारो। बाली की त्रास कपि शव से गिरी जात महाप्रभु पंथ निहारो। चौकी महामुनि शाप दियो तब चाहिए कौन विचार विचारो। ହେ ମହାପ୍ରଭୁ, ହେ ହନୁମାନଜୀ, ଇଏ ଆପଣଙ୍କର ବଳର ମହିମାକୁ କିଏ ଜାଣିନି ସଂସାରରେ? ହନୁମାନଜୀ ମହାରାଜ ସଙ୍କଟମୋଚନ ମହାବୀର। ଦେଖୁଛନ୍ତି ଏଠି କ'ଣ ହନୁମାନଜୀଙ୍କୁ ପ୍ରଭୁଙ୍କର ଆଳତୀ ଦେଖିଲେ, ତାଙ୍କର ପରମ ଭକ୍ତ ହନୁମାନଜୀ ମହାରାଜ। ଦୀପ ଏଠି, ଦୀପ, ଧୂପ, ଦୀପ, ତାପରେ ନୈବେଦ୍ୟ। ଦେଖନ୍ତୁ କେତେ ମାହାର୍ଦ୍ଦ ମାଳ। ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ମାଳ ମାହାର୍ଦ୍ଦକୁ ବକ୍ଷସ୍ଥଳରେ ରଖିଛନ୍ତି, ହୃଦୟରେ ରଖିଛନ୍ତି। ଅନେଇକିରି ତ ବସିଥିବେ ଆଉ ମହାବୀର ଅନେଇକିରି ବସିଥିବେ, କେତେବେଳେ ମାହାର୍ଦ୍ଦ ଆସିବ, କେତେବେଳେ ମୋତେ ଆଣିକିରି ମାହାର୍ଦ୍ଦ ଦେବେ, ମୁଁ ମାହାର୍ଦ୍ଦ ପାଇବି। ମାଳ ମାହାର୍ଦ୍ଦ ମହାପ୍ରଭୁ ସମର୍ପଣ ହୁଏ ମାହାର୍ଦ୍ଦ। ଦେଖନ୍ତୁ ପାନପତ୍ରର ଏଠି ମାଳ। ହନୁମାନଙ୍କୁ ଦେଖୁଛନ୍ତି କ'ଣ? ଆଜି ମଙ୍ଗଳବାର ଦକ୍ଷିଣ ଦ୍ୱାର ମହାବୀରଙ୍କର ଦର୍ଶନ କରୁଛନ୍ତି। ହନୁମାନଙ୍କୁ ପାନପତ୍ରର ମାଳ କାହିଁକି ଦିଆଯାଏ? ଅନେକ ଆପଣ ଭକ୍ତମାନେ, ମୋର ବାପା ମା ଭାଇ ଭଉଣୀମାନେ ପ୍ରଶ୍ନ କରନ୍ତି ଯେ ହନୁମାନଙ୍କୁ ପାନପତ୍ରର ମାଳ କାହିଁକି ଲାଗି କରାଯାଏ? ହନୁମାନଙ୍କର ପ୍ରିୟ କ'ଣ ନା ଲାଲ ଦେହ ଲାଲି ଲସେ ଅରୁଧରେ ଲାଲ ଲଙ୍ଗୋଟ ବଜ୍ର ଦେହ ଦାନବ ଦଳନ। ତାଙ୍କର ସବୁ ନାଲି ପ୍ରିୟ ହନୁମାନଜୀଙ୍କର। କିନ୍ତୁ ପାନପତ୍ରର ମାଳ କାହିଁକି? ମାନେ ପାନ ପତ୍ରର ମାଳ କାହିଁକି ହନୁମାନଜୀଙ୍କୁ ଦିଆଯାଏ? କେଉଁ କାରଣ ରହିଛି? ତାର ଅନେକ କାରଣ ରହିଛି କାହିଁକି ହନୁମାନଜୀଙ୍କୁ ପାନପତ୍ରର ମାଳ ଅର୍ପଣ କରାଯାଏ। ଏହାର କାରଣ କ'ଣ? ଦେଖନ୍ତୁ, ହନୁମାନଙ୍କୁ ପାନପତ୍ରର ମାଳ କାହିଁକି ଦିଆଯାଏ ନା, ଦେଖନ୍ତୁ, ପାନ ହେଉଛି ଆମର ସନାତନ ପରମ୍ପରାରେ, ଆମର ହିନ୍ଦୁ ଧର୍ମରେ ପାନ ହେଉଛି ଗୋଟେ ଶୁଭ। ବାହାଘରଟିଏ ହେବ, କାନ୍ଥରେ ପାନପତ୍ର ଚିତ୍ରଟା ହେବ, ତା ମଝିରେ ଲେଖା ହେବ ପୁଅଙ୍କ ନାଁ, ଝିଅଙ୍କ ନାଁ, ବରକନ୍ୟାଙ୍କ ନାଁ, ଉଭୟଙ୍କ ନାଁ ଲେଖା ହେବ ପାନପତ୍ରରେ। ପ୍ରତ୍ୟେକ କର୍ମରେ ଆମର ପାନର ବ୍ୟବହାର। ପାନ ହେଉଛି, ତାମ୍ବୁଳ ହେଉଛି କ'ଣ କି ଗୋଟେ ଆମ ମାନେ ତାମ୍ବୁଳକୁ ଆମେ ଗୋଟେ ଶୁଭର ପ୍ରତୀକ ବୋଲି ମାନୁ। ପାନ, ଆମ୍ବ ଡାଳ ଗୋଟେ ଶୁଭର ପ୍ରତୀକ। ଆମ୍ବ ଡାଳ ପୂଜାରେ ଲାଗିବ, ଆମର ଘରର ତୋରଣ ହେଇକିରି ସଜା ହେବ। ସେହିପରି ପାନକୁ ଆମେ ବହୁତ ଶୁଭ ବୋଲି ଆମର ମାନ୍ୟତା ଅଛି ସନାତନ ପରମ୍ପରାରେ। ଆଉ ହନୁମାନଙ୍କୁ ପ୍ରସନ୍ନ କରିବା ପାଇଁ ଏ ପାନପତ୍ରର ମାଳ ଲାଗି କରାଯାଇଥାଏ। ମାନେ କ'ଣ କୁହାଯାଏ ନା, ହନୁମାନଙ୍କୁ ପାନପତ୍ରର ମାଳ ଅର୍ପଣ କଲେ ହନୁମାନଜୀ ପ୍ରସନ୍ନ ହେଇଯାଇଥାନ୍ତି। କାରଣ ପାନର ପତ୍ର, ଯେଉଁ ପାନପତ୍ର ଆମର ପ୍ରତ୍ୟେକ ଧାର୍ମିକ କାର୍ଯ୍ୟରେ ଆମେ ତାକୁ ବ୍ୟବହାର କରିଥାଉ, ଅତ୍ୟନ୍ତ ଶୁଭ ବୋଲି ତାର ମାନ୍ୟତା ଅଛି। ଆଉ ପ୍ରତ୍ୟେକ ଧାର୍ମିକ କାର୍ଯ୍ୟରେ ପାନପତ୍ରର ବ୍ୟବହାର, ଆଉ ହନୁମାନଙ୍କୁ ଅର୍ପଣ କଲେ ଶୁଭ ଫଳ ପ୍ରାପ୍ତ ହୋଇଥାଏ, ସେ ଗୋଟେ ବିଶ୍ୱାସ। ଖାଲି ପାନପତ୍ର ଚଢ଼େଇ ଦେବେନି ହନୁମାନଙ୍କୁ। ଆଉ ପାନପତ୍ର ଚଢ଼େଇବାର ଗୋଟେ ପ୍ରତ୍ୟେକ ଜିନିଷର ବିଧି ରହିଛି। କେମିତି ମଙ୍ଗଳବାରକୁ ମଙ୍ଗଳବାର କ'ଣ ଗୋଟେ ଆପଣ ମନସ୍କାମନା ରଖିଛନ୍ତି, ଘର ପାଖରେ ଥିବା ହନୁମାନଙ୍କ ମନ୍ଦିର, ଯଦି ପୁରୀ ଆସୁଛନ୍ତି, ମହାବୀରଙ୍କ ନାଁ କହୁଛି ମନେ ରଖନ୍ତୁ, ଦକ୍ଷିଣ ଦ୍ୱାର ମହାବୀର, ଶିରୁଳି ମହାବୀର ଅବଶ୍ୟ ଯିବେ ଦର୍ଶନ କରିବେ। ବେଡ଼ି ହନୁମାନ ଅଛନ୍ତି, ତାଙ୍କୁ ଯିବେ ଦର୍ଶନ କରିବେ। ବର୍ଗୀ ହନୁମାନ ଅଛନ୍ତି, ଆଉ ଦେଉଳ ଭିତରେ ମହାବୀର ଅଛନ୍ତି ଚାରି ଦ୍ୱାରରେ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଜୟ ରାମଜୀ ଲଲା, ଜୟ ଜନକ ଲଲି, ଜୟ ଲକ୍ଷ୍ମଣ, ଜୟ ବଜରଙ୍ଗ ବଲି। ଯେଉଁ ପାନପତ୍ର କଥା ଆମେ ଚର୍ଚ୍ଚା କରୁଥିଲୁ ହନୁମାନଙ୍କର, ଦେଖନ୍ତୁ ଶ୍ରୀଅଙ୍ଗରେ ମହାବୀରଙ୍କର ସେ ଯେଉଁ ପାନପତ୍ର ଆଳତୀ ହେଉଛି, ଆଳତୀ ଆରମ୍ଭ, ଆଳତୀର ଅୟମାରମ୍ଭ, ହନୁମାନଜୀଙ୍କର ଆଳତୀର ଅୟମାରମ୍ଭ। ଘଣ୍ଟ ଆପଣ ଦେଖିପାରୁଛନ୍ତି, ଘଣ୍ଟ ମାଡ଼ ହେଉଛି। ମାଡ଼ ମାନେ ଘଣ୍ଟର ଧ୍ୱନି, କରକଣ୍ଟକ ଘଣ୍ଟ ଧ୍ୱନି, ଘଣ୍ଟର ନିର୍ଘୋଷ। ତା ଭିତରେ ହନୁମାନଜୀଙ୍କର ଆଳତୀ। କେମିତି ଚାହିଁଛନ୍ତି ଦେଖୁଛନ୍ତି ତ, କେଡ଼େ ବଡ଼ ଠାକୁର, ବଡ଼ ଠାକୁର ଏଠି ତାଙ୍କର ହନୁମାନଜୀ ମଧ୍ୟ ଦେଖନ୍ତୁ, ଏମିତି ବଡ଼ ହନୁମାନ ଆଉ କେଉଁଠି ଅଛନ୍ତି? ଆଉ କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ, ହରି ହରି ବୋଲ। କର୍ପୂର ଆଳତୀ ପ୍ରଥମେ କର୍ପୂର ଆଳତୀ କେମିତି ଧୀରେ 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 ଆଣିକିରି ଆଗ କେଉଁଠି ରଖୁଛନ୍ତି ଦେଖନ୍ତୁ। ମହାରାଜ ବଡ଼ଛତା ମଠର ଜନୈକ ସାଧୁ ବୈଷ୍ଣବ ବୈରାଗୀ ଇଏ ହନୁମାନଙ୍କର ସେବା କରିବେ। ବିବାହିତ ଲଙ୍କାଙ୍କର ସେବା କରିପାରିବେନି। ଇଏ ହନୁମାନଙ୍କର ବ୍ରହ୍ମଚାରୀ, ୟାଙ୍କର ଅର୍ଚ୍ଚକ, ଇଏ ହନୁମାନଙ୍କର ଯିଏ ପୂଜକ ହେବେ, ଅର୍ଚ୍ଚକ ହେବେ, ନିୟମ ହେଉଛି କ'ଣ, ସେ ବିବାହ କରିବେନି, ବ୍ରହ୍ମଚାରୀ ବୈରାଗୀ ହେଇଥିବା ଦରକାର। ଏବଂ ଦେଖନ୍ତୁ ଆଳତୀ ଆଗ ବକ୍ଷସ୍ଥଳରୁ ନେଲେ, କାରଣ ହୃଦୟରେ ଅଛନ୍ତି ରାମ। ଯାକେ ହୃଦୟ ଚାପ ସର ଚାପ ଧର ପ୍ରଣବ ପବନ କୁମାର ଖଲବନ ପାବକ ଜ୍ଞାନ ଘନ ଯାସୁ ହୃଦୟ ଆଗାର ବସହି ରାମ ସର ଚାପ ଧର। ଆଳତୀ ହେଉଛି କେମିତି, ଆଳତୀର ସେ ଯେଉଁ ଶିଖା, କର୍ପୂର ଆଳତୀର ସେ ଯେଉଁ ଅଗ୍ନି ଶିଖା ଦେଖନ୍ତୁ କେତେ ଉଚ୍ଚକୁ ଉଠୁଛି ନାସିକା ପର୍ଯ୍ୟନ୍ତ, ସତେ ଯେପରି ହନୁମାନଜୀ ଆଘ୍ରାଣ କରୁଛନ୍ତି। ଆହା, ଆଉ ରାମ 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 ଜପ କରିବେ। ହନୁମାନ ମନ୍ଦିରକୁ ଯିବେ, କିଛି ମାଗିବେନି ଭୁଲରେ ହନୁମାନଙ୍କୁ, କେବଳ ରାମ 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 ଜପ କରିବେ। ସେ ସବୁ ଜାଣନ୍ତି, ସବୁ ପୂରଣ କରିଦେବେ। ଆଉ କେଉଁ ଦୁଆରକୁ ଗଲେ, ଦିଅଁ ଦେବତାଙ୍କ ଦୁଆରକୁ ଗଲେ ମୁଣ୍ଡ ପିଟି ଦେବେ, ମୁଣ୍ଡ ବାଡ଼େଇ ଦେବେ, ଶୁଣିବେନି। ହନୁମାନଙ୍କ ଦୁଆରକୁ ଯିବେ, ରାମ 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 ଜପ କରିବେ, ଦୀପଟିଏ ବସେଇ ଦେବେ, ଧ୍ୟାନସ୍ଥ ହେଇଯିବେ। ଆଉ ଗୋଟେ କଥା ଦେଖନ୍ତୁ, ହନୁମାନ କେମିତି ପ୍ରସନ୍ନ ହେବେ ଦେଖୁଛନ୍ତି ତ, କେତେ ମାଳ, ପାନପତ୍ରର ମାଳ, ବେଲପତ୍ରର ମାଳ, ମାହାର୍ଦ୍ଦ ତୁଳସୀ ମାଳ, ପ୍ରଭୁଙ୍କର ମାଳ ମାହାର୍ଦ୍ଦ, କେତେ ମାଳକୁ ଧାରଣ କରିଛନ୍ତି। ଏବଂ କର୍ପୂର ଆଳତୀ, ପ୍ରଥମେ କର୍ପୂର ଆଳତୀ। ତ ହନୁମାନଙ୍କ ମନ୍ଦିରକୁ ଯିବେ, ହନୁମାନଜୀ ହେଉଛନ୍ତି କ'ଣ କି କୁମତି ନିବାର ସୁମତି କେ ସଙ୍ଗୀ, ଭଲ ମତି ଯାହାର ଭାବନା ହେଉଛି ପବିତ୍ର, ହନୁମାନ ସବୁବେଳେ ତା ଉପରେ ପ୍ରସନ୍ନ। ହନୁମାନଜୀ ସବୁବେଳେ ତା ଉପରେ ପ୍ରସନ୍ନ। ଆଉ ଚାରୋ ଯୁଗ ପ୍ରତାପ ତୁମ୍ହାର, ଜୀବନ୍ତ ଚାରି ଯୁଗରେ ସେ ଜୀବନ୍ତ ମହାବୀର। ଭଗବାନ କ'ଣ କହିଲେ ହନୁମାନଜୀଙ୍କୁ? କହିଲେ ସୁନ ସୁତ ତୋହି ଉରି ନମେ ନାହିଁ। ହନୁମାନଜୀ ଜ୍ଞାନୀନାମ ଅଗ୍ରଗଣ୍ୟମ, ସକଳ ଜ୍ଞାନୀମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ। ଆଉ ମା ଜାନକୀ ତିନିଟା ବର ଦେଇଥିଲେ ମହାବୀରଙ୍କୁ। କୋଉ କୋଉ ବର? ପ୍ରଥମ ବର କହିଲେ ଅଜର ଅମର ଗୁଣନିଧି ସୁତ ହୋ। କହିଲେ ଅଜର ହେଇଯାଅ, ଅମର ହେଇଯାଅ, ଗୁଣର ଭଣ୍ଡାର ହେଇଯାଅ। ଆଉ କ'ଣ ନା ଅଷ୍ଟ ସିଦ୍ଧି ନବନିଧି କେ ଦାତା, ଅଷ୍ଟ ସିଦ୍ଧି ନବନିଧିର ଦାତା ହେଇଯାଅ। ଏତକ ଦେଇସାରିବା ପରେ ହନୁମାନଜୀଙ୍କର ମନ ଖୁସି ନଥିଲା। ହନୁମାନ ମୁହଁ ଶୁଖେଇକିରି ବସିଥିଲେ। ମା ଜାନକୀ ପଚାରିଲେ, ପବନ ନନ୍ଦନ, କ'ଣ ମୁହଁ କାହିଁ ଶୁଖେଇଛ? ମୋର ପରା ତମେ ପୁଅ, ପୁଅ ମନ ଶୁଖିଥିବ ମା ସହିପାରିବ, ମା ଦେଖିପାରିବ ନା? ପଚାରିଦେଲେ ମା ଜାନକୀ, ଜୟ ଜନକ ନନ୍ଦିନୀ ଜଗତ ବନ୍ଦିନୀ ଜନ ଆନନ୍ଦିନୀ ଜାନକୀ, ରଘୁବୀର ନୟନ ଚକୋର ଚନ୍ଦିନୀ ବଲ୍ଲଭା ପ୍ରିୟ ପ୍ରାଣ କି। ପଚାରିଦେଲେ ପରା ମା ଜାନକୀ। ଘଣ୍ଟ ମାଡ଼ ହେଉଛି କେମିତି ଗୋଟିଏ ତାଳରେ ଘଣ୍ଟ ବାଜିବ। ଆଉ ହନୁମାନଙ୍କର ଆଳତୀ ଦର୍ଶନ କଲାବେଳେ ଦେଖିବେ ହନୁମାନଙ୍କ ମନ୍ଦିରରେ ସେଠି ଗୋଟେ ଅପୂର୍ବ ମାନେ ଉର୍ଜା, ମାନେ ସେ ସତେ ଯେପରି ଗୋଟେ ଶକ୍ତି ସେଠି ଆପଣ ଅନୁଭବ କରିବେ ପ୍ରତ୍ୟକ୍ଷରେ ହନୁମାନଙ୍କର ଆଳତୀ ଦର୍ଶନ କରୁଥିବେ। ହନୁମାନଙ୍କୁ ଏତେ ବର ଦିଆଗଲା, ସେ କୋଉଥିରେ ପ୍ରସନ୍ନ ନୁହଁ। କ'ଣ କ'ଣ ପୁଣି ସେ ବର ଗୁଡ଼ାକ? ଅଷ୍ଟସିଦ୍ଧି ନବନିଧିର ଦାତା, ମାନେ ଅଷ୍ଟସିଦ୍ଧି ନବନିଧି ଦେଇନାହାନ୍ତି ମା, କହିଲେ ତମେ ମାଲିକ ହେଇଯାଅ, ତମେ ଦବ ଅଷ୍ଟସିଦ୍ଧି ନବନିଧି, ତମର ଯିଏ ଉପାସକ ତାକୁ ତମେ ଦବ। ତଥାପି ହନୁମାନଙ୍କର ମନ ଖୁସି ନାହିଁ। ଆଉ କ'ଣ ଦେଲେ? କହିଲେ ଅଜର ଅମର ଗୁଣନିଧି ସୁତ ହୋ। କହିଲେ ଅଜର ହେଇଯାଅ, ଅମର ହେଇଯାଅ, ଗୁଣର ଭଣ୍ଡାର ହେଇଯାଅ। ତଥାପି ମନ ଖୁସି ନାହିଁ। ଆଉ ଆମେ କ'ଣ ତାଙ୍କୁ ଦେବା ହନୁମାନଙ୍କୁ? କ'ଣ ଦେଲେ ସେ ଖୁସି ହୁଅନ୍ତି? ମା ସୀତା ଯେତେବେଳେ ହନୁମାନଙ୍କୁ ଦୁଇଟି ବର ଦେଇଦେଲେ, ଏପଟେ ନାରାୟଣଙ୍କର ଆମେ ଦର୍ଶନ କରୁଛେ, ଶ୍ରୀ ନାରାୟଣଙ୍କର ପଟିଦିଅଙ୍କର ସୁନ୍ଦର ଦର୍ଶନ, ଶୁକ୍ଳବର୍ଣ୍ଣର ମାଳ କିପରି ଭାବରେ ଶ୍ରୀଅଙ୍ଗରେ ଧାରଣ କରିଛନ୍ତି ଶ୍ରୀ ନାରାୟଣ ପଟିଦିଅଁ ପଟ୍ଟବ୍ରହ୍ମ। ବର୍ତ୍ତମାନ ଦାରୁବ୍ରହ୍ମଙ୍କର ଦର୍ଶନ ହେଉନି, ପଟବ୍ରହ୍ମଙ୍କର ଦର୍ଶନ ହେଉଛି। ତ ଯେଉଁ କଥା ଆମେ ଚର୍ଚ୍ଚା କରୁଥିଲେ ସେଠିକି ଟିକେ ଯିବା। ମା ଜାନକୀ ଏତେ ବର ଦେଲେ, ହନୁମାନ ପ୍ରସନ୍ନ କୋଉଥିରେ, ଖୁସି କୋଉଥିରେ ହନୁମାନ? ହନୁମାନ ସେତେବେଳେ ଖୁସି ହେଲେ ତୃତୀୟ ବର ଯେତେବେଳେ ମା ଦେଲେ। ମା ଆଉ କ'ଣ ବର ଦେଲେ? କହିଲେ କରହୁଁ ବହୁତ ରଘୁନାୟକ ଚୋହୁ। ହେ ହନୁମାନ, ତୁମେ ରାମ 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 ଜପ କରୁଛ, ଆଜିଠୁ ମୁଁ ତୁମକୁ ବର ଦେଉଛି। ଇଏ ବର କେଉଁଠି ଦେଇଥିଲେ ନା ଅଶୋକ ବାଟିକାରେ। ଅଶୋକ ବାଟିକାରେ ମା ସୀତା ଦେଇଥିଲେ। ଏପଟେ ବଡ଼ ଦାଣ୍ଡରେ ମାନେ ଅରୁଣସ୍ତମ୍ଭ ଚକଡ଼ାରେ ଭକ୍ତ ଆସୁଛନ୍ତି। ପ୍ରଭୁଙ୍କର ଜ୍ୱର ହେଇଛି ନା, ପ୍ରଭୁ ଆମେ ଆମ ଦୁଃଖ ବେଳେ ଆସୁ, ଆପଣଙ୍କୁ ଡାକୁ, ଆଉ ଆପଣ ଜ୍ୱରରେ ପଡ଼ିଛନ୍ତି, ଦର୍ଶନ ନଦେଲେ ନାହିଁ ମହାପ୍ରଭୁ, ଟିକେ ଆସିକିରି ଦେଖିକିରି ପଚାରିକିରି ଯିବୁନୁ। ସେ ପଟିଦିଅଙ୍କୁ ଦେଖିକିରି, ସେ ତାଟି ବାହାରେ ରହିକିରି, ଜଗମୋହନରେ ରହିକିରି, ଗରୁଡ଼ ସ୍ତମ୍ଭ ପଛରେ ରହିକିରି ଆଲିଙ୍ଗନ କରି ପ୍ରଭୁ ଟିକେ ପଚାରିବୁନୁ ଆପଣ ଜ୍ୱର କମିଲାଣି ନା ନାହିଁ, ମହାପ୍ରଭୁ ସୁସ୍ଥ ହେଇଯାଆନ୍ତୁ ପ୍ରଭୁ, ମୋ ହୃଦୟ ବ୍ୟାକୁଳ ହେଇଯାଉଛି, ମୋ ଛାତି ଥରୁଛି ପ୍ରଭୁ, ମୁଁ ଆଉ ସହିପାରୁନି ହେ ମହାପ୍ରଭୁ, ଆପଣଙ୍କର ଚକା ଆଖିକି ନ ଦେଖିଲେ ମୁଁ ସହିପାରୁନି। ଭକ୍ତର ଭାବ ହେଉଛି ଏଇ କଥା ଆଜ୍ଞା। ଭକ୍ତ କହୁଛି ତା ଅନ୍ତରର କଥା ପ୍ରଭୁଙ୍କୁ। ସତେ ଯେପରି ସିଂହ ଦ୍ୱାରେ ଛିଡ଼ା ହେଇ ବର୍ଷା ଟିପି ଟିପି ବର୍ଷା ହେଉଛି। ଏ ବର୍ଷା ନୁହଁ, ଆଉ ଆମକୁ ଦେଖାହେଉଛି ବର୍ଷା ହେଉଛି, ଜଳ ପଡ଼ୁଛି, ଇଏ ଦେବରାଜ ଇନ୍ଦ୍ର ସଫା କରୁଛନ୍ତି। ଦେବରାଜ ଇନ୍ଦ୍ର ବର୍ଷା କରିକିରି ଧୋଇ ଦେଉଛନ୍ତି, କାରଣ ପ୍ରଭୁ ଆସି ପ୍ରଭୁ ବାହାରିଲା ବେଳକୁ ଚିକଣ ହେଇଯାଇଥିବା ଦରକାର। ଅନନ୍ତ କୋଟି ବ୍ରହ୍ମାଣ୍ଡର ଅଧୀଶ୍ୱର ମହାପ୍ରଭୁ ବାହାରକୁ ବାହାରିବେ, ମାଲିକ ଆସିବେ, ସେବକମାନେ କ'ଣ କରିବେ? ବଡ଼ ବାବୁ ଆସିଲା ବେଳକୁ ସବୁ ସଫା ହେଇଯାଇଥିବା ଦରକାର ନା ଆଜ୍ଞା। ସାର୍ ଆସିବେ, ସାର୍ ଆଇଲା ବେଳକୁ ସବୁ ସଫା ହେଇଥିବା ଦରକାର ନା ଆଜ୍ଞା। ସେମିତି ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ଅଧୀଶ୍ୱର, ସଚରାଚର ବ୍ରହ୍ମାଣ୍ଡର ନାୟକ, କେଡ଼େ ବଡ଼ ଠାକୁର ମହାପ୍ରଭୁ, ଦେବଙ୍କ ଉପରେ ଦେବାଧିଦେବରାଜ, ରାଜାଙ୍କ ଉପରେ ରାଜାଧିରାଜରାଜେଶ୍ୱର ଠାକୁର ମଣିମା। ପ୍ରଭୁ ଆସିଲା ବେଳକୁ ପ୍ରଭୁ ଭିତରେ ଅଛନ୍ତି। ଇନ୍ଦ୍ର କ'ଣ କରୁଛନ୍ତି? ବର୍ଷା କରିକିରି ସବୁ ବଡ଼ଦାଣ୍ଡକୁ ଭଲ ଭାବରେ ପରିଷ୍କାର କରିଦେଉଛନ୍ତି, ସ୍ୱଚ୍ଛ କରିଦେଉଛନ୍ତି, ବଡ଼ ଦେଉଳକୁ ଧୋଇ ଦେଉଛନ୍ତି। କୋଇଲି ବୈକୁଣ୍ଠରେ କେଉଁ ଗଛ ପାଣି ପାଇନି, ଉପବନରେ କେଉଁ ଗଛ ପାଣି ପାଇନି, ସବୁ ଜଳ ବୃଷ୍ଟି କରିଦେଉଛନ୍ତି। ମହାପ୍ରଭୁ ଭିତରେ ଅଛନ୍ତି ନା, ପ୍ରଭୁ ବାହାରକୁ ଆସିଲା ବେଳକୁ ସବୁ ଯେମିତି ସବୁଜ ହେଇଥିବା ଦରକାର, ସତେଜ ହେଇଥିବା ଦରକାର, ସମସ୍ତେ ଯେମିତି ମାନେ ପ୍ରଭୁ ଆସିଲା ବେଳକୁ ସବୁ ପୁଲକିତ ହେଇକିରି ଥିବା ଦରକାର। ପତିତ ପାବନ ନେତ ଉଡ଼ୁଛି ଫରଫର ହେଇକିରି। ଆଜି ହଳଦିଆ ରଙ୍ଗର ପତାକା, ଆପଣ ତ ଦେଖିଛନ୍ତି ପତାକା ଲାଗି ଦୃଶ୍ୟ, ଆନନ୍ଦର ସହିତ ଜଗନ୍ନାଥ ଜଗନ୍ନାଥ ହେଇକିରି ଖାଲି ନାଚୁଛନ୍ତି ପତାକା, ପତିତ ପାବନ ନେତ। ତ ମା ସୀତା ବର ଦେଲେ ହନୁମାନଙ୍କୁ କ'ଣ? ହେ ହନୁମାନ, ତମେ ରାମ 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 ଜପ କରୁଛ, ମୁଁ ତୁମକୁ ଆଜିଠାରୁ ବର ଦେଉଛି, ତମେ ଭଗବାନ ରାମଚନ୍ଦ୍ରଙ୍କୁ ଭଲ ପାଉଛ, ପ୍ରେମ କରୁଛ, ପ୍ରଭୁଙ୍କୁ ଭକ୍ତି କରୁଛ, ହେ ହନୁମାନ ମୁଁ ତୁମକୁ ବର ଦେଉଛି, ମନେ ରଖ ମୋ କଥାକୁ, ଆଜିଠାରୁ ଭଗବାନ ରାମ ହନୁମାନ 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 ହେବେ, ଆଉ ତମକୁ ଭାରି ଭଲ ପାଇବେ, ତମକୁ ପୁତ୍ରବତ୍ ସ୍ନେହ କରିବେ ଭଗବାନ। କରହୁଁ ବହୁତ ରଘୁନାୟକ ଛୋହୁ। ତେଣୁ ହନୁମାନଙ୍କ ମନ୍ଦିରକୁ ଗଲେ ଆମେ ରାମ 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 ଜପିବା, ଆଉ କିଛି ନୁହଁ, ଆଉ କିଛି ନୁହଁ। ତ ଯେଉଁ କଥା ଆମେ କହୁଥିଲେ, ଚର୍ଚ୍ଚା କରୁଥିଲେ, ଆମର ଶ୍ରୀକ୍ଷେତ୍ରରେ କ'ଣ ନା ଶକ୍ତି ଉପାସନାରେ ମା ଭୁବନେଶ୍ୱରୀ, ଭୁବନେଶ୍ୱରୀଙ୍କ ସମ୍ପର୍କରେ ଚର୍ଚ୍ଚା ଟିକେ କରିଦେବା, କାରଣ ଆମର ବିଷୟବସ୍ତୁ ହେଲେ ଭୁବନେଶ୍ୱରୀ। ଆମେ ଦେଖୁଥିଲେ, କାରଣ ଦେଖନ୍ତୁ ପ୍ରଭୁଙ୍କ କଥା କହୁ କହୁ ସିଏ ଯୁଆଡ଼େ ନେବେ, ଆମେ କିଏ କହିବାକୁ, ଆମେ ସିଏ ନିଜେ କହୁଛନ୍ତି, ନିଜେ ଶୁଣୁଛନ୍ତି, କାହା ଭିତରେ ସିଏ ରହିକିରି କହୁଛନ୍ତି, ପୁଣି କାହା ଭିତରେ ସିଏ ନିଜେ ହିଁ ଶୁଣୁଛନ୍ତି, ସେଇ କହୁଛନ୍ତି, ସେଇ ଶୁଣୁଛନ୍ତି, ଆଉ କେହି କିଛି ନୁହଁ ଆଜ୍ଞା। ଦେଖନ୍ତୁ ଏପଟେ ଆନନ୍ଦ ବଜାର ଆଡ଼ିକି ଆମେ ଟିକେ ଗଲେଣି, ତ ଭୁବନେଶ୍ୱରୀଙ୍କ ବିଷୟରେ ଟିକେ ଚର୍ଚ୍ଚା କରିବା। ଆଜି ଯେହେତୁ ମଙ୍ଗଳବାର, ମାଆଙ୍କ ଉପରେ ଟିକେ ଚର୍ଚ୍ଚା ନ କଲେ କେମିତି ହେବ? ମାଆଙ୍କ ଉପରେ ଟିକେ ଚର୍ଚ୍ଚା କରିବା। ଆପଣ ଯେତେବେଳେ ବଡ଼ଦେଉଳକୁ ଯିବେ, ଦେଖନ୍ତୁ ଏଠି ଆନନ୍ଦ ବଜାରରେ ଭିଡ଼, ଭିଡ଼ କେତେବେଳେ କମିବନି, ଭିଡ଼ କେତେବେଳେ କମିବ ନାହିଁ। ସମୁଦ୍ର କୂଳେ ଯେତେ ମନ୍ଦିର ହେଇଯାଉ ଅନ୍ୟତ୍ର, ଏଠି କ'ଣ ଭିଡ଼ କମିଯିବ? ଏ ପୁରା ଧାମ, ଏ କ୍ଷେତ୍ରର ମହିମାକୁ କିଏ ନିଜ ମୁଖରେ କହିପାରିବ? ପୁରୀ ସହିତ ଆଉ କେଉଁ ଜାଗାର ତୁଳନା ହେବ? ହେବନି। ଏଠି ପରା ବାଲି ଗୋଡ଼ି ମାଟି, ଇଏ କ୍ଷେତ୍ରରେ ଯାହା ପଡ଼ିଛି ତାର ମୂଲ୍ୟ କେହି କହିପାରିବେ ନାହିଁ। ଏ କ୍ଷେତ୍ରରେ ଯେଉଁ ବାଲି ପଡ଼ିଛି, ଯେଉଁ ଗୋଡ଼ି ପଡ଼ିଛି, ଯେଉଁ ମାଟି ପଡ଼ିଛି, ଏଠି ବାଲିର ନାଁ ହେଉଛି ଶରଧା ବାଲି। ଇଏ କ୍ଷେତ୍ର ଦେଖନ୍ତୁ, ଏଠି ସ୍ନାନ ମଣ୍ଡପରେ କିଏ କହୁଛି ଅଣସର, ଦେଖିବ ଯିଏ ସେ କହିବ ଅଣସର ବୋଲି ପ୍ରଭୁ ଦର୍ଶନ ଦେଉନାହାନ୍ତି। କେତେ ଭକ୍ତ, ଭକ୍ତ କେତେବେଳେ ଭିଡ଼ କମିବନି ଏଠି। ଆଉ ବେଶୀ ଭକ୍ତ କେଉଁଠୁ ନା ପଶ୍ଚିମବଙ୍ଗରୁ। ତାଙ୍କର ପ୍ରାଣ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଚୈତନ୍ୟ ମହାପ୍ରଭୁ ଆସିକିରି ଏ କ୍ଷେତ୍ରକୁ ଛାଡ଼ିକିରି ଯାଇଛନ୍ତି। ଚୈତନ୍ୟ ମହାପ୍ରଭୁଙ୍କର ଅନ୍ୟ ଅନୁଗତମାନେ ଏ କ୍ଷେତ୍ରକୁ ଛାଡ଼ିକିରି ବୃନ୍ଦାବନ ଗଲେ ସତ, ମହାପ୍ରଭୁ ଶ୍ରୀମନ ମହାପ୍ରଭୁ ଛାଡ଼ିକିରି ଯାଇଛନ୍ତି ନା? ଛାଡ଼ିକିରି ଗଲେନି ମହାପ୍ରଭୁ। କାହିଁକି ନା ପୃଥିବ୍ୟାಂ ଗୋପିତಂ ସ୍ଥାନಂ ଦେବାନାମପି ଦୁର୍ଲଭଂ। ଏ କ୍ଷେତ୍ରର ମାହାତ୍ମ୍ୟ ସହଜରେ ଜଣାପଡ଼ିବନି। କେଡ଼େ କେଡ଼େ ପଣ୍ଡିତ ଆସିକିରି ତାଙ୍କର ମୁଣ୍ଡ ବୁଲେଇଛି, ବଡ଼ଦାଣ୍ଡରେ ମୁଣ୍ଡ ପିଟି ଦେଇଛନ୍ତି। ଏଠି ଜ୍ଞାନ କାମ ଦେବନି, ଏଠି ଜ୍ଞାନର କିଛି କାମ ନାହିଁ। ଏଠି କେବଳ ଭକ୍ତି, କେବଳ ଭାବ, କେବଳ ଆତ୍ମୀୟ ଭାବ। ସେ କେବଳ ଭାବକୁ ବୁଝନ୍ତି ପରା। ସେଇ ବଡ଼ ଦେଉଳରେ ବସିଛନ୍ତି, ଯେଉଁ ବଡ଼ ଦେଉଳକୁ ଆପଣ ଦେଖୁଛନ୍ତି, ଏଇଠି ପଟି ଦିଅ।
ପଟିଦିଅଙ୍କର ଦର୍ଶନ ଅତି ସୁନ୍ଦର ଭାବରେ କରୁଛନ୍ତି ଆପଣ। ତ ଇଏ ଯେଉଁ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁଙ୍କର, ଇଏ କ୍ଷେତ୍ରରେ ଯେଉଁ ବାଲି ଯେଉଁ ଗୋଡ଼ି ପଡ଼ିଛି ନା ଆଜ୍ଞା, ଆଉ କ'ଣ ଆମେ କହିବା? ଜୀବ ଗୋସ୍ୱାମୀ କ'ଣ କହିଲେ? ଜୀବ ଗୋସ୍ୱାମୀ ତାଙ୍କର ସୁଧାତ୍ରୟମ ଗ୍ରନ୍ଥରେ ଲେଖିଛନ୍ତି, ମାନେ ମହାନ ବୈକୁଣ୍ଠ ଧାମରେ ଯାହା ଯାହା ରହିଛି ସେ ସବୁ ଏ ପୁରୁଷୋତ୍ତମ କ୍ଷେତ୍ରରେ ଅଛି, ସବୁ ପୁରୀରେ ଅଛି। ଆଉ ଇଏ ଉତ୍କଳୀୟ ବୈଷ୍ଣବମାନଙ୍କ ମତରେ ଶ୍ରୀ ଜଗନ୍ନାଥଙ୍କର ବିହାରସ୍ଥଳୀ ପୁରୁଷୋତ୍ତମ କ୍ଷେତ୍ର ହିଁ ହେଉଛି ଇଏ ମହାନିତ୍ୟସ୍ଥଳୀ। ନୀଳାଚଳ ହିଁ ଗୋଲକ, ମର୍ତ୍ତ୍ୟ ବୃନ୍ଦାବନ। ମାନେ ଇଏ ପୁରୁଷୋତ୍ତମ କ୍ଷେତ୍ର ହିଁ ଗୁପ୍ତ ବୃନ୍ଦାବନ, ଗୁପ୍ତ ବୈକୁଣ୍ଠ, ଗୋଲକ। ଏଠି ନିତ୍ୟ ଉତ୍ସବ, ନିତ୍ୟ ଲୀଳା ଚାଲୁଥିବାରୁ ଇଏ ଐଶ୍ୱର୍ଯ୍ୟାତ୍ମକ ପୁରୁଷୋତ୍ତମ କ୍ଷେତ୍ର। ଆଉ ମାନେ ଏମିତି ସ୍ଥାନ ଯେଉଁଠି ଭକ୍ତମାନେ ସବୁଠି ନିରାଶ ହେଇକରି ମାନେ ଆସିକରି ଅବସ୍ଥାନ କରିକିରି ଏଠି କୃତକୃତ୍ୟ ହେଇଯାଆନ୍ତି, ଧନ୍ୟ ହେଇଯାଆନ୍ତି। ଇଏ ସେଇଭଳିଆ ଜାଗା ପୁରା। କେଡ଼େ ବଡ଼ କ୍ଷେତ୍ର, କେଡ଼େ ବଡ଼ ଧାମ, ୟାର ମହିମା କିଏ କହିବ? କେଡ଼େ କେଡ଼େ ମହାତ୍ମା ପଣ୍ଡିତମାନେ ଆସିଛନ୍ତି ଇଏ କ୍ଷେତ୍ରକୁ। ଆଉ ଇଏ ସାକ୍ଷାତ ବୈକୁଣ୍ଠ ପ୍ରଭୁଙ୍କର ଇଏ ବୈକୁଣ୍ଠ ଧାମ। ପାପୀଙ୍କୁ ଦଣ୍ଡିବା ଅର୍ଥେ କରୁଅଛ ସ୍ତୁତି। ଯମରାଜା ଆସିଲେ, ଲକ୍ଷ୍ମୀ କହିଲେ, ମା ସାନ୍ତାଣୀ, କ'ଣ କିଅ ଏଠି ପାପୀମାନେ ଆସିକିରି ଦର୍ଶନ କରିକିରି ତରି ଯାଉଛନ୍ତି? ମା ସାନ୍ତାଣୀ କହିଲେ, ଏଠି କେହି ପାପୀ ନାହାନ୍ତି। ନା, ମୁଁ ଯମ, ମୋର କାମ ହେଉଛି ଆଜ୍ଞା ପାପୀମାନଙ୍କୁ ଦଣ୍ଡ ଦେବା। ନା, ଅସୁବିଧା କ'ଣ, ତମେ ଦଉନ। ଏଠା ଲୋକଙ୍କ କଥା ତମେ ଛାଡ଼ିଦିଅ, ଏଠା ଲୋକଙ୍କ କଥା ମହାପୁରୁ ବୁଝିବେ, ତମେ ଏଥିରେ ମୁଣ୍ଡ ପୁରାଅନି। ଯମରାଜ ସ୍ତୁତି କଲେ ମହାପୁରୁଙ୍କୁ, ପାପୀଙ୍କୁ ଦଣ୍ଡିବା ଅର୍ଥେ କରୁଅଛ ସ୍ତୁତି, କେହି ପାପୀ ଏ କ୍ଷେତ୍ରରେ ନ କରେ ବସତି। ଯମରାଜ କହିଲେ, ମା, ପାପୀମାନେ ପରା ଅଛ। ନା, ଏଠି କେହି ପାପୀ ନାହାନ୍ତି। ଇଏ ପୁରୁଷୋତ୍ତମ କ୍ଷେତ୍ର ଆମ୍ଭ ଦୁହିଁଙ୍କର ସ୍ୱତନ୍ତ୍ର ଅଟଇ, ଏଥେ ସନ୍ଦେହ ନ କର। ଇଏ ଆମର କ୍ଷେତ୍ର, ତମେ ଏଠି ମୁଣ୍ଡ ପୁରାଅନି। ଯମରାଜ କହିଲେ, ଯଥାଜ୍ଞା ମା। ଇଏ କ୍ଷେତ୍ରର ମହିମାକୁ କିଏ ସେ କହିବ? ନିଜ ମୁଖରେ କିଏ ବର୍ଣ୍ଣନା କରିବ? କିଏ ସେ ବର୍ଣ୍ଣନା କରିବ? ଏତେ ମହିମା ଇଏ କ୍ଷେତ୍ରରେ, ଏତେ ମାହାତ୍ମ୍ୟ ଏ ଧାମର। ତ ମଙ୍ଗଳବାର ଯେହେତୁ ଟିକିଏ ଭୁବନେଶ୍ୱରୀଙ୍କ ଆଡ଼ିକି ଯିବା। ଦେଉଳ ଭିତରକୁ ଯେତେବେଳେ ଆପଣ ଯାଇଥିବେ, ଭୁବନେଶ୍ୱରୀଙ୍କର ଦର୍ଶନ କରିଥିବେ, ଭୁବନେଶ୍ୱରୀ ହେଉଛନ୍ତି କିଏ? ଦେଉଳ ଭିତରେ ଯେଉଁ ବସିଛନ୍ତି ଭୁବନେଶ୍ୱରୀ ହେଉଛନ୍ତି, ଦେଖନ୍ତୁ ଆମର ଦେବୀ ଭାଗବତରେ ପରମା ପ୍ରକୃତି ଆଦ୍ୟାଶକ୍ତି ଭୁବନେଶ୍ୱରୀଙ୍କୁ ଗାୟତ୍ରୀ ମନ୍ତ୍ରର ହୃଲ୍ଲେଖା ରୂପରେ ବର୍ଣ୍ଣନା କରାଯାଇଛି। ନମସ୍ତେ ଭୁବନେଶାନୀ ଶକ୍ତି ଦର୍ଶନ ନାୟିକେ ଦଶ ତତ୍ତ୍ୱାତ୍ମିକେ ମାତଃ ମହାବିନ୍ଦ ସ୍ୱରୂପିଣୀ। ମାନେ ଭଗବାନ ବିଷ୍ଣୁ ସ୍ୱୟଂ ଯେତେବେଳେ ସୃଷ୍ଟିର ଆରମ୍ଭରେ ରାତ୍ରି ଦେବୀ, ଭୁବନେଶ୍ୱରୀ ହେଉଛନ୍ତି କିଏ ନା ରାତ୍ରି ଦେବୀ, ଭୁବନେଶ୍ୱରୀଙ୍କୁ ପୂଜା କରିଥିବାରୁ ତାଙ୍କୁ ପରମ ବୈଷ୍ଣବୀ କୁହାଯାଏ। ଭୁବନେଶ୍ୱରୀ ହେଉଛନ୍ତି ପରମ ବୈଷ୍ଣବୀ। ଆଉ ଦେଉଳ ଭିତରେ ସୁଭଦ୍ରାଙ୍କର ମାନେ ବିମଳା, ଭୁବନେଶ୍ୱରୀ, ଲକ୍ଷ୍ମୀ, ମହାପ୍ରଭୁଙ୍କର ସହିତ ଲକ୍ଷ୍ମୀଙ୍କ ସହିତ ସମ୍ପର୍କ, ଭୁବନେଶ୍ୱରୀଙ୍କର ସୁଭଦ୍ରାଙ୍କର ଭୁବନେଶ୍ୱରୀଙ୍କ ସହିତ ସମ୍ପର୍କ ଏବଂ ବଡ଼ ଠାକୁରଙ୍କର ବିମଳାଙ୍କର ସହିତ ସମ୍ପର୍କ, ଦେଉଳ ସହିତ। ସେଥିପାଇଁ ଏବଂ ଇଏ ମଧ୍ୟ କୁହାଯାଏ ଭୁବନେଶ୍ୱରୀ ହେଉଛନ୍ତି ପରମ ବୈଷ୍ଣବୀ। ଓଡ଼ିଶାର ଆମର 16 ଶାସନ ଓ ଅନ୍ୟାନ୍ୟ ଯେଉଁ ଶାସନ ବାଡ଼ି ରହିଛି, ସେସବୁ ଶାସନ ବାଡ଼ିମାନଙ୍କରେ ଆମର ସ୍ମାର୍ତ ବ୍ରାହ୍ମଣମାନେ ଦଶ ମହାବିଦ୍ୟା ଅନ୍ତର୍ଭୁକ୍ତ ଯେଉଁ ଚତୁର୍ଥ ମହାବିଦ୍ୟା ଯିଏ ହେଉଛନ୍ତି ଭୁବନେଶ୍ୱରୀ, ବ୍ରାହ୍ମଣମାନେ ଭୁବନେଶ୍ୱରୀଙ୍କୁ ଇଷ୍ଟଦେବୀ ରୂପରେ ଉପାସନା କରି ଆସୁଛନ୍ତି। ଏବଂ ପୁଣି ଦେବୀ ଭାଗବତରେ ମଧ୍ୟ କୁହାଗଲା କ'ଣ ନା ଭୁବନେଶ୍ୱରୀ ହେଉଛନ୍ତି ପ୍ରଣବ ରୂପିଣୀ। ପ୍ରଣବ ରୂପିଣୀ ବ୍ରହ୍ମ ରୂପରେ ସ୍ତୁତି କରାଯାଇଛି ଭୁବନେଶ୍ୱରୀଙ୍କୁ। ନମୋ ଓମ୍କାର ରୂପାୟ ନମୋ ହ୍ରିଙ୍କାର ମୂର୍ତ୍ତୟେ ନାନା ମନ୍ତ୍ରାତ୍ମିକା ୟୈ ତେ କରୁଣାୟୈ ନମୋ ନମଃ। ତେଣୁ ଭୁବନେଶ୍ୱରୀ ମାନେ ଜଗନ୍ନାଥଙ୍କୁ ଭୁବନେଶ୍ୱରୀଙ୍କର ବୈଷ୍ଣବ ଶକ୍ତିର ପରମ ପୁରୁଷ ରୂପରେ ମାନେ ତତ୍ତ୍ୱବିତମାନେ ପ୍ରକାଶ କରିଛନ୍ତି। ଆଉ ଦେଉଳ ଭିତର ବେଢ଼ାରେ ମା ଭୁବନେଶ୍ୱରୀଙ୍କର ଯେଉଁ ଦର୍ଶନ ଆପଣ ଯାଆନ୍ତି ଅବଶ୍ୟ କରିବେ ନିଶ୍ଚିତ ଭାବରେ, କାରଣ ଭୁବନେଶ୍ୱରୀଙ୍କର କୃପା ହେଇଗଲେ ଅସାଧ୍ୟ ସାଧ୍ୟ ହେଇଯିବ। ତ ଅତି ସୁନ୍ଦର ଭାବରେ ବଡ଼ ଦେଉଳ ଦେଖୁଛନ୍ତି, ଟିକେ ଭୁବନେଶ୍ୱରୀଙ୍କ ବିଷୟରେ ଶୁଣିଦେଲେ। ବଡ଼ ଦେଉଳକୁ ଦେଖୁଛନ୍ତି, ପଟ୍ଟୀ ଦିଅଙ୍କୁ ଦେଖୁଛନ୍ତି। ଆଜି ମଙ୍ଗଳବାର ମଙ୍ଗଳମୟ ପ୍ରଭୁଙ୍କର ସୁନ୍ଦର ଦର୍ଶନ ଏବଂ ଏହା ସହିତ ଦେଖନ୍ତୁ, ବର୍ଷା ପବନ ହେଉଛି ପରା, ବର୍ଷା ହଉ, ବର୍ଷା ହେଉଛି, ପବନ ମଧ୍ୟ ହେଉଛି। ଏବଂ ବର୍ଷାରେ ଦେଖନ୍ତୁ ପତାକା ପତିତପାବନ ନେତ ସିକ୍ତ ହେଲେ ମଧ୍ୟ, ଭିଜିଗଲେ ମଧ୍ୟ ସିଏ ତାଙ୍କର ଧର୍ମକୁ ତ୍ୟାଗ କରୁଛନ୍ତି ନା, ଫର ଫର ହେଇକିରି ଉଡ଼ୁଛନ୍ତି, ଫର ଫର ହେଇକିରି ଉଡ଼ୁଛନ୍ତି। ନୀଳଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତପାବନ ବାନାଟି ଯାର ନା। ତ ସୁନ୍ଦର ଭାବରେ ଦର୍ଶନ ସହିତ ପ୍ରଭୁଙ୍କର କଥା ଆପଣମାନେ ଶ୍ରବଣ କରୁଛନ୍ତି। ଓ ଯେଉଁ କଥା ଆମେ କହୁଥିଲେ ଯେ ଆଉ ମାତ୍ର 10 ଦିନର ଅପେକ୍ଷା, କ'ଣ କାହାକୁ ଅପେକ୍ଷା କରିବେ, କ'ଣ ହେବ କି 10 ଦିନ ପରେ ରଥଯାତ୍ରା ପୁରା। ଆଉ 10 ଦିନର ଅପେକ୍ଷା ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଦର୍ଶନ କରିବା। ତ ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ପ୍ରଭୁଙ୍କର କଥା ଆମେ ଶ୍ରବଣ କରୁଥିଲେ। ଏବେ ସମୟ ଆସି ଉପସ୍ଥିତ ହେଇଛି। ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ପ୍ରଭୁଙ୍କର ଦର୍ଶନ କରିବା। ଅକିଞ୍ଚନ ବାଣୀକୁ ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।